ରଖିନି। ତୁ କଣ କହିବୁ ତାକୁ କହିଲୁ ଟିକେ।
କଣ କରିବି ଝିଅ ଲୋ?
ଉଆଲୋ।
ଏଇ ସୁକୁଟି ରାଣ୍ଡ।
ରହିଯା ଟିକେ, ତମ କଥା କହି ତା ଘଇତାରେ ମନ ନାହିଁ ବୋଲି।
ହଁ।
ଆମ ଘଇତାକୁ ଦେଖେ ୱାନ୍ ପିସ୍ ଟୁକା ପାଖ ପଳା ଯେ ଏ ଦାଢିଆ ପାଚ ରୋଗିଆ ପାଖରେ ରହିବ ବୋଲି ତୋର ମନ ନାହିଁ ରାଣ୍ଡି ଝିଅ।
ଏ ଝିଅ।
ତୁ ଟ୍ୟାଟୁମୁଣି ଝିଅ, ତୁ ଖାଇକିନା ମୋ ପାଇଁ କିଛି ରଖିନୁ। ବଡ ହେନେ ଛାଣ ଝିଅ ପାଇଁ ରଖିବା କଥା ପରା।
ଝିଅ ଲୋ।
ଉଆଲୋ।
ଏଇ ସୁକୁଟିକି କାଟି କୁଟା ଦେଲେ ପାଚିଆରେ ପାଚି ହବନି। ଦେଖିଲ, ଏ ରାଣ୍ଡ ଝିଅ ମୋ ଖଇତାକୁ ଖଇତା କରିବ, ତା ଥାଟ ଭାଙ୍ଗିଦେବ ରାଣ୍ଡ ବଜେଇଲ। କିଲୋ ମେହେତରେ ଶୁଣ ତୁମେ ଲୋ। ମେହେନ୍ତ୍ରାଣୀ ଶୁଣ ତୁମେ, ଆଉ ସିଂହ ଛୁଆ ମେଣ୍ଢି ଛୁଆ ତ ତୁମେ ସକଳ କର୍ମେ ସକଳ କର୍ମେ। ମେଳ ହୋଇନା ଦିବୁ ମରମେ। ଏଇ ସୁକୁଟି, ତୋ ମୁହଁ ତ ପାଟ ପତ୍ର ନାହିଁ, ଆ କଥା କହୁଛୁ ରାଣ୍ଡି ଝିଅକୁ ଚୋପେଇ ଖାଇଦେବି।
ଏ ଝିଅ କହିଲା ମେଳ ହେଇ ନାତିକୁ।
ନାନୀ ଲୋ।
ଅଲୋ।
କହିଲା ମୋ ଘଇତା ଯୋଉ ଆଣିଥିଲା, ତମେ ରାଣ୍ଡି ଆଣ୍ଠୁକୁରି ଝିଅ ସବୁ ଖାଇଦେଲ, ଆମ ପାଇଁ କିଛି ରଖିନ।
ହଁ।
କିଲୋ ରାଣ୍ଡା, ଆମେ ତ ଆଇଲୁ 7ଟାରେ, ତମେ ଆଇଲ ରାତି 12ଟାରେ, ତମେ ବାଳ ଖାଇବ? ତମ ମୁହଁରେ ଟିକେ ନା।
ଏ ଝିଅ କହିଲା ମେଳ ହେଇ ନାତିକୁ, ଦେଖିଲୁ ଦିହରେ ମାଂସ ଅଛି, ଦିଦି ସପୁନି ଚୁହି ଯାଇଛି।
ନାନୀ ଲୋ।
ପିଚା ଶୁଣିକି ଡାହାଣୀ ଆଇଛି।
ହେ ନାନୀ, ଅନା ଟିକେ ଇଆଡ଼େ।
ତମେ ଶୁଣୁ, ତମେ ଏବେ ପୁରୁଖା ନାରୀ କି ନାରୀ କି ନାରୀ ନୁହେଁ, ନାରୀ ନାଁଟା ପୁରା ଜାଣି ଯାଇଛ।
ଜଣା ପଡୁଥିବ ଲୋ।
ନାନୀ ଲୋ, ପୁରୁଣା କଳି ଲାଗିଲେ ଭଲ ଲାଗିବ କି?
ପୁରୁଣା କାଳିଆ।
ଆଉ କିଛି ଶିଖିନ କି ଲୋ? ରାଣ୍ଡ ଖାଲି ଭାତ ଡାଲି ଖାଇବା ପାଇଁ ଆଇଛ, ତମ ମୁହଁ ପୋଡି ଯାଉ।
ସିଏ
କହିଲା କଣ କରିବ? ତମ ପଣସ ଯାକ ଗ୍ରୀନ ଡେଙ୍ଗି ରହିଲ।
ଅନା।
ପାଟିଟା ଶାଶୁନ।
ଆଉ
ଝିଅ।
ରହ ଟିକେ, କୀଚକ ବାହୁବଳ ରାଣ୍ଡ ଲୋ, ବିରାଟ ରାଜା, ତୋର କଣ ଔକାତ ଅଛି? ତୋର କିଛି ଔକାତ ନାହିଁ ବେଧି।
କହିସାରେ କହିବି।
ମାଡ଼ ହବା ପାଇଁ ଆଜି ରାଣ୍ଡ ଆଉ ଅଛି ଯେ ଗାଇବୁ।
ହଁ, କହିସାରେ।
ଅଯୋଗ୍ୟ।